ପରାମର୍ଶ ଅତୀବ ସୁନ୍ଦର ଥିଲା ଏବଂ ତାକୁ ମଧ୍ୟ ଗ୍ରହଣ କରାଯାଇଥିଲା। ତାକୁ ଆମେ ବିସ୍ତୃତ ଭାବରେ ଆପଣମାନଙ୍କୁ ଜଣାଇବୁ। ଏବଂ ପରବର୍ତ୍ତୀ ସମୟରେ ନୂତନ ସବ୍ କମିଟି ଗୁଡ଼ିକ ଗଠନ କରାଯାଇଥିଲା। ଶ୍ରୀମନ୍ଦିରର ସବ୍ କମିଟି ଗୁଡ଼ିକର ପରାମର୍ଶ କ୍ରମେ ପରବର୍ତ୍ତୀ ପର୍ଯ୍ୟାୟରେ ପରିଚାଳନା କମିଟିରେ ବିସ୍ତୃତ ଭାବରେ ତାକୁ ଆଲୋଚନା କରାଯାଇଥାଏ ଏବଂ ନିଷ୍ପତ୍ତି ଗ୍ରହଣ କରାଯାଇଥାଏ। ଯେଉଁ 14 ଗୋଟି ସବ୍ କମିଟି ଗଠନ ହେଇଛି, ସେଇ ଭିତରୁ ଚାରିଟି ହେଉଛି ଷ୍ଟାଚ୍ୟୁଟରୀ କମିଟି ବା ତାକୁ ନିୟମ ପ୍ରକାରେ ଆମର ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟ 1955 ଅନୁଯାୟୀ ତାକୁ କରାଯାଇଥାଏ। ସେଗୁଡ଼ିକ ହେଲା ଅର୍ଥ ସବ୍ କମିଟି, ତାପରେ ହେଲା ନୀତି ସବ୍ କମିଟି, ତାପରେ ହେଲା ରତ୍ନଭଣ୍ଡାର ସବ୍ କମିଟି ଏବଂ ଗୋଟେ ହେଲା ଅପିଲ ସବ୍ କମିଟି। ଏଇ ଚାରୋଟି ସବ୍ କମିଟିରେ ବିଭିନ୍ନ ପଦପ୍ରଯୁକ୍ତ ଅଧ୍ୟକ୍ଷମାନେ ରହିବେ ଏବଂ ତାଙ୍କ ସହିତ ବିଭିନ୍ନ ସଭ୍ୟମାନେ ଏବଂ ସ୍ୱତନ୍ତ୍ର ନିମନ୍ତ୍ରିତ ପଦପ୍ରଯୁକ୍ତ ସଭ୍ୟ ଏବଂ ସଭ୍ୟମାନେ ରହିବେ। ବିଭିନ୍ନ କମିଟିରେ ଆମର ସେବକ ବନ୍ଧୁମାନେ ସେଥିରେ ସଭ୍ୟ ରହିଛନ୍ତି, ଆମର ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ନିମନ୍ତ୍ରିତ ସଭ୍ୟ ରହିବେ। ତାକୁ ବିସ୍ତୃତ ଭାବରେ ଆମେ ଆପଣଙ୍କୁ ଜଣେଇବୁ। ତା ସହିତ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ସୁରକ୍ଷା ନେଇକି ଯେହେତୁ ବିଭିନ୍ନ ପ୍ରସଙ୍ଗ ଗଣମାଧ୍ୟମରେ ଆସୁଛି ଏବଂ ଆମେ ଦେଖୁଛେ, ତେଣୁ ଶ୍ରୀମନ୍ଦିର ସୁରକ୍ଷା ନେଇକି ଏକ ନୂଆ ସବ୍ କମିଟି ଏଥର ଆଜି ପରିଚାଳନା କମିଟି ଅନୁମୋଦନ କରିଛନ୍ତି। ଏଇଟା ଆଗରୁ ନଥିଲା, ଏଇଟା ନୂତନ ଭାବରେ ଏହି ସୁରକ୍ଷା ସବ୍ କମିଟି ଗଠନ ହେଇଛି। ଏଥିରେ ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ ତାର ଅଧ୍ୟକ୍ଷ ରହିବେ ଏବଂ ସେଥିରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ପୁରୀ ମଧ୍ୟ ସେଥିରେ ମେମ୍ବର ରହିବେ। ଆମର ସହ ମନୋନୀତ ସଭ୍ୟ ବା କୋଅପ୍ଟେଡ୍ ମେମ୍ବର୍ସ ହିସାବରେ ସେବକ ବନ୍ଧୁମାନେ ମଧ୍ୟ ସେଥିରେ, ନିର୍ଦ୍ଦିଷ୍ଟ ସେବକ ବନ୍ଧୁ ସେଥିରେ ରହିବେ ଏବଂ ସବୁଯାକ କମିଟି ପାଇଁ ଆବଶ୍ୟକ ସ୍ଥଳେ ସରକାରୀ ଅଧିକାରୀ କିମ୍ବା ଅଭିଜ୍ଞ ବ୍ୟକ୍ତି ବିଶେଷକୁ ସହ ମନୋନୀତ ସଭ୍ୟ ବା କୋଅପ୍ଟେଡ୍ ମେମ୍ବର୍ସ ହିସାବରେ ନିଆଯାଇପାରିବ। ଏଥିରେ ଆମର ସହ ମନୋନୀତ ସଭ୍ୟ ହିସାବରେ ଯେଉଁମାନେ ମ୍ୟାନେଜିଂ କମିଟିର ସେବକ ସଦସ୍ୟ ନାହାନ୍ତି, ତାଙ୍କୁ ମଧ୍ୟ କିଛି ଜଣଙ୍କୁ ନିଆଯାଇଛି ଏବଂ ପ୍ରତ୍ୟେକ କମିଟିରେ ମ୍ୟାନେଜିଂ କମିଟିର ସଦସ୍ୟମାନେ ମଧ୍ୟ ସଭ୍ୟ ରହିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି ଏକ ନୂଆ ସବ୍ କମିଟି ଆଜି ପରିଚାଳନା କମିଟି ଗଠନ କଲେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କମିଟି ଗଠନ ବିଗତ ଦିନମାନଙ୍କରେ ଥିଲା, ସବ୍ କମିଟି ଗଠନ ହେଇଛି, ସେୟା ହେଲା ଶ୍ରୀ ଜଗନ୍ନାଥ ତତ୍ତ୍ୱ ଗବେଷଣା ପ୍ରକାଶନ ଓ ପ୍ରସାର ସବ୍ କମିଟି। ଏହା ଗଜପତି ମହାରାଜ ନିଜେ ତାର ଅଧ୍ୟକ୍ଷ ରହିବେ। ଏଥିରେ ମୁଖ୍ୟ ପ୍ରଶାସକ ଦେବୋତ୍ତର କମିଶନର ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ, ଶ୍ରୀ ମହେଶ ସାହୁ, ଶ୍ରୀ ଜଗନ୍ନାଥ ପୂଜାପଣ୍ଡା ଏବଂ ଅନ୍ୟାନ୍ୟ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ଏବଂ ଯେଉଁମାନେ ଆମର ମ୍ୟାନେଜିଂ କମିଟି ବା ପରିଚାଳନା କମିଟିର ସଭ୍ୟ ନାହାନ୍ତି, ଅନ୍ୟାନ୍ୟ ସେବକ ବନ୍ଧୁମାନଙ୍କୁ ମଧ୍ୟ ସେଥିରେ ଗ୍ରହଣ କରାଯାଇଛି। ଯେମିତିକି ଆମର ପାଟଯୋଶୀ, ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଆମର ଛତିଶା ନିଯୋଗ ନାୟକ ଏବଂ ଅନ୍ୟାନ୍ୟ ସେବକ ପ୍ରତିନିଧିମାନେ ମଧ୍ୟ ରହିଛନ୍ତି। ଏବଂ ଏଇ ସବ୍ କମିଟି ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ବି ତତ୍ତ୍ୱ ଗବେଷଣା ବା ସଂସ୍କୃତି ସମ୍ବନ୍ଧୀୟ କାର୍ଯ୍ୟ ଉପରେ ପରିଚାଳନା କମିଟିକୁ ପ୍ରସ୍ତାବ ରଖିବେ। ସେବକ କଲ୍ୟାଣ ପାଇଁ ସବୁବେଳେ ଆମେ ଗୁରୁତ୍ୱ ଆରୋପ କରି ଆସିଛୁ ଏବଂ ଆଜି ପରିଚାଳନା କମିଟିରେ ସେବାୟତ ୱେଲଫେୟାର ବା ସେବକ କଲ୍ୟାଣ ଉପରେ ଗୋଟେ ସବ୍ କମିଟି ଗଠନ କରାଯାଇଛି, ଯେଉଁଥିରେ କି ଜିଲ୍ଲାପାଳ ପୁରୀ ତାର ପଦପ୍ରଯୁକ୍ତ ଅଧ୍ୟକ୍ଷ ବା ପ୍ରେସିଡେଣ୍ଟ ଏକ୍ସ ଅଫିସିଓ ରହିବେ, ଆରକ୍ଷୀ ଅଧୀକ୍ଷକ ବା ଏସ୍ପି ପୁରୀ ସେଥିରେ ମେମ୍ବର ରହିବେ, ଅତିରିକ୍ତ ଶାସନ ସଚିବ ବିଧି ବିଭାଗ ଲ ଡିପାର୍ଟମେଣ୍ଟର ଆଡିସନାଲ ସେକ୍ରେଟାରୀ ତାର ମେମ୍ବର ରହିବେ, ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମେମ୍ବର ଯିଏ ଅଛନ୍ତି ତାର ସଭ୍ୟ ରହିବେ ଏବଂ 5 ଜଣ ଯାକ ଆମର ସେବକ ପ୍ରତିନିଧି ଯେଉଁମାନେ ଅଛନ୍ତି ପରିଚାଳନା କମିଟିରେ, ସେମାନେ ସେଥିରେ ସଭ୍ୟ ରହିବେ। ଶ୍ରୀଯୁକ୍ତ ମହେଶ ସାହୁ ମଧ୍ୟ ସେଥିରେ ସଭ୍ୟ ରହିବେ। ତା ସହିତ କିଛି ସହ ମନୋନୀତ ସଭ୍ୟମାନଙ୍କୁ ସେଥିରେ ମନୋନୀତ କରାଯାଇଛି। ତେଣୁ ତାକୁ ମଧ୍ୟ ଆଜି ପରିଚାଳନା କମିଟି ଗ୍ରହଣ କରିଛନ୍ତି। ପରବର୍ତ୍ତୀ ସବ୍ କମିଟି ହେଲା ଭୂମି ସବ୍ କମିଟି ବା ଲ୍ୟାଣ୍ଡ ସବ୍ କମିଟି। ଆପଣମାନେ ଜାଣିଛନ୍ତି, କୌଣସି ଲ୍ୟାଣ୍ଡ ରିଲେଟେଡ୍ ମ୍ୟାଟର ଯେତେବେଳେ ଆସେ, ଡିଷ୍ଟ୍ରିକ୍ଟ ଲେଭେଲ ଲ୍ୟାଣ୍ଡ କମିଟି ଆସିଲା ପରେ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନରେ ସେଇ ଲ୍ୟାଣ୍ଡ ସବ୍ କମିଟି ତାକୁ ପର୍ଯ୍ୟାଲୋଚନା କରନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟାନେଜିଂ କମିଟିର ପରାମର୍ଶ ନେଇକି ସରକାରଙ୍କୁ ପ୍ରେରଣ କରିଥାନ୍ତି। ସେଇଥିରେ ଭୂମି ସବ୍ କମିଟିରେ ମୁଖ୍ୟ ପ୍ରଶାସକ ତାର ପଦପ୍ରଯୁକ୍ତ ଅଧ୍ୟକ୍ଷ ରହିବେ ଏବଂ ଜିଲ୍ଲାପାଳ, ଦେବୋତ୍ତର commissioner, additional secretary law, chartered accountant member ଏବଂ ସେବକ ପ୍ରତିନିଧି ମଧ୍ୟ ସେଥିରେ ରହିଛନ୍ତି। ନବମରେ ଆମର ପ୍ରକଳ୍ପ ବୈଷୟିକ ସବ୍ କମିଟି ଗଠନ କରାଯାଇଛି ବା technical committee, project technical committee, ଯେଉଁଥିରେ କି କଲେକ୍ଟର ପୁରୀ ସେଥିରେ ଅଧ୍ୟକ୍ଷ ରହିବେ। ସେଥିରେ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ପଦପ୍ରଯୁକ୍ତ ସଭ୍ୟ ରହିବେ ଏବଂ ଗଜପତି ମହାରାଜ ନିଜେ ପ୍ରସ୍ତାବ ରଖିଥିଲେ ଏବଂ ପରିଚାଳନା କମିଟି ମଧ୍ୟ ତାକୁ ଅନୁମୋଦନ କରିଛନ୍ତି। ଯେଉଁମାନଙ୍କର ବୈଷୟିକ ଜ୍ଞାନ ରହିଛି ଆମର ଆର୍କିଓଲୋଜିକାଲ ଷ୍ଟ୍ରକ୍ଚର ଉପରେ, ସେଇ ଇଞ୍ଜିନିୟର ବନ୍ଧୁମାନେ ଏବଂ ବୈଷୟିକ ଜ୍ଞାନ ସମ୍ପନ୍ନ ବ୍ୟକ୍ତିମାନଙ୍କୁ ସେଇ ସବ୍ କମିଟିରେ ନିଆଯାଇଛି। ପ୍ରକଳ୍ପ ସାଂସ୍କୃତିକ ସବ୍ କମିଟି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କମିଟି। ଆମର ଯାହା ବିଭିନ୍ନ କନଷ୍ଟ୍ରକ୍ସନ୍ ରିଲେଟେଡ୍ କାମ ହେଉଛି କିମ୍ବା ଯାହା ବି କିଛି ଆମର କାରୁକାର୍ଯ୍ୟ କରାଯାଉଛି, ତାହା କିଭଳି ଭାବରେ ଜଗନ୍ନାଥ ସଂସ୍କୃତି ଅନୁରୂପ ହେବ, ସେହି ସମ୍ବନ୍ଧୀୟ ଗୋଟେ ସାଂସ୍କୃତିକ ସବ୍ କମିଟି କରାଯାଇଛି। ସେଥିରେ ଗଜପତି ମହାରାଜ ପୁରୀ ନିଜେ ତାର ଅଧ୍ୟକ୍ଷ ଅଛନ୍ତି, ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ମଠ ପ୍ରତିନିଧି ହିସାବରେ ଶ୍ରୀ ରଘୁବୀର ଦାସ ମହାରାଜଜୀ ଏବଂ ବାକି ଆମର ବିଭିନ୍ନ ମନୋନୀତ ସହ ମନୋନୀତ ସଭ୍ୟ ବା କୋଅପରେଟ୍ ମେମ୍ବର ସେଥିରେ ରହିବେ ଏବଂ ଆମର ମ୍ୟାନେଜିଂ କମିଟିର ବା ପରିଚାଳନା କମିଟିର ବି ସଭ୍ୟ ସେଥିରେ ରହୁଛନ୍ତି, ଜଗନ୍ନାଥ ପୂଜା ପଣ୍ଡା ମହୋଦୟ ଏବଂ ଅନ୍ୟାନ୍ୟ ସେବକମାନେ। 11 ନମ୍ବର କମିଟିରେ ଶ୍ରୀ ଜଗନ୍ନାଥ ମନ୍ଦିର ପେନ୍ସନ୍ ଟ୍ରଷ୍ଟ ବୋର୍ଡ଼ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ଭବିଷ୍ୟ ନିଧି ଟ୍ରଷ୍ଟ ବୋର୍ଡ଼। ଆମର ଯେଉଁମାନେ ଶ୍ରୀମନ୍ଦିରର କର୍ମଚାରୀ ଅଛନ୍ତି, ତାଙ୍କର ଯାହା ପେନ୍ସନ୍ ରିଲେଟେଡ୍ କିମ୍ବା ପ୍ରୋଭିଡେଣ୍ଟ ଫଣ୍ଡ ରିଲେଟେଡ୍ ପାଇଁ ଗୋଟେ କମିଟି କରାଯାଇଛି, ଯେଉଁଥିରେ କି ଜିଲ୍ଲାପାଳ ତାର ପଦ ପ୍ରଯୁକ୍ତ ଅଧ୍ୟକ୍ଷ ରହିବେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମେମ୍ବର ତାର ସଭ୍ୟ ରହିବେ ଏବଂ ଅନ୍ୟାନ୍ୟ ସେବକ ସଭ୍ୟ ରହିବେ ଏବଂ ତା ସହିତ ଶ୍ରୀମନ୍ଦିର କର୍ମଚାରୀମାନଙ୍କର ପ୍ରତିନିଧି ରହିବେ ଏବଂ ଆମ ମନ୍ଦିରର ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କମିଟି ହେବ। ଏଷ୍ଟାବ୍ଲିଶମେଣ୍ଟ ରିଲେଟେଡ୍ ମ୍ୟାଟର୍ସ ବା ସଂସ୍ଥା ସବ୍ କମିଟି ଗଠନ କରାଯାଇଛି, ଯାହାକି ନୂଆ ହେବ। ଆଗରୁ ଏଇଟା ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଷ୍ଟାବ୍ଲିଶମେଣ୍ଟ ଏବଂ ଫାଇନାନ୍ସ ସବ୍ କମିଟି ମିଶିକି ଥିଲା। ଏବେ ଏଷ୍ଟାବ୍ଲିଶମେଣ୍ଟ ରିଲେଟେଡ୍ ମ୍ୟାଟର୍ସ ପାଇଁ ଗୋଟେ ସବ୍ କମିଟି କରାଯାଇଛି, ଯେଉଁଥିରେ କି ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ପ୍ରଶାସନର ସେଥିରେ ଅଧ୍ୟକ୍ଷ ରହିବେ ଏବଂ ଅନ୍ୟାନ୍ୟ ଅଧିକାରୀ ସଭ୍ୟମାନେ ସେଥିରେ ରହିବେ। Additional secretary law, chartered accountant ଏବଂ ଅନ୍ୟାନ୍ୟ ଅଧିକାରୀମାନେ ରହିବେ ସେଥିରେ। ଆମର ଶ୍ରୀ ରାମନାରାୟଣ ଗୋଛିକାର, ଆମର ସେବକ ସଭ୍ୟ ପରିଚାଳନା କମିଟିର, ସେ ବି ସେଥିରେ ସଭ୍ୟ ରହିବେ। 13 ନମ୍ବର ସବ୍ କମିଟି ହେଉଛି ବିଧି ସବ୍ କମିଟି। ଆମର ଯେତେ ବି ଆମେ ଆମେଣ୍ଡମେଣ୍ଟ ଆଣିବା ପାଇଁ ଯାଉଛେ, ଆପଣମାନଙ୍କୁ ଆମେ ଖବର ଦେଇଥିଲୁ ଯେ ଯଦି କିଛି ନୂଆ କିଛି ପ୍ରସ୍ତାବ ଆଣୁଛୁ, ଆମେ କୌଣସି କାର୍ଯ୍ୟାନ୍ୱୟନ କରିବା ପାଇଁ ଆମେଣ୍ଡମେଣ୍ଟ ଆଣୁଛୁ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟରେ କିମ୍ବା ରୁଲ୍ସରେ ବି ତାର ସିଙ୍କ୍ରୋନି ଆଣିବା ସିଙ୍କ କରିବା ପାଇଁ ଚାହୁଁଛୁ, ତାକୁ ଗୋଟେ ବିଧି ସବ୍ କମିଟି ଆଜି ପରିଚାଳନା କମିଟି ଗଠନ କରିଛନ୍ତି, ଯେଉଁଥିରେ ମୁଖ୍ୟ ପ୍ରଶାସକ ତାର ଅଧ୍ୟକ୍ଷ ରହିବେ, ଦେବୋତ୍ତର କମିଶନର, ଅତିରିକ୍ତ ଶାସନ ସଚିବ ବିଧି ବିଭାଗ ସେଥିରେ ସଭ୍ୟ ରହିବେ ଏବଂ ଆମର ପ୍ରଶାସକ ଦ୍ୱୟ ଉଭୟ ଉନ୍ନୟନ ଏବଂ ନୀତି ସେଥିରେ ସଭ୍ୟ ରହିବେ ଏବଂ ବିଧି ରିଲେଟେଡ୍ ବା ଲ ବା ଲିଗାଲ ମ୍ୟାଟର୍ସ ରିଲେଟେଡ୍ ଜିନିଷ ଗୁଡ଼ାକ ସେଥିରେ ତର୍ଜମା କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମ୍ୟାନେଜିଂ କମିଟିକୁ ଅଣାଯିବ। ମ୍ୟାନେଜିଂ କମିଟି ଆଉ ଗୋଟେ ପ୍ରସ୍ତାବ ରଖିଥିଲେ, ଯେହେତୁ ଆମର ଜମି ଜମା ଜାଲିଆତି ଏବଂ ଅନ୍ୟାନ୍ୟ ବିଷୟ ପ୍ରସଙ୍ଗ ଆସୁଛି, ତେଣୁ ଗୋଟେ ବଛା ବଛା ଓକିଲମାନଙ୍କୁ ନେଇକି ଗୋଟେ ପ୍ୟାନେଲ୍ ଅଫ୍ ଆଡ଼ଭୋକେଟ୍ସ ତିଆରି କରାଯିବ, ଯେଉଁମାନେ କି ଆମର ଶ୍ରୀମନ୍ଦିରର ଭୂ ସୁରକ୍ଷା ବା ଭୂ ସମ୍ପତ୍ତିର ସୁରକ୍ଷା ପାଇଁ ସେମାନେ ତତ୍ପର ହେବେ। ତାକୁ ବି ଆଜି ପରିଚାଳନା କମିଟି ଅନୁମୋଦନ କରିଛନ୍ତି। ଏବଂ ଶେଷ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ କମିଟି ହେବ, ଯେଉଁଟା ହେବ ଆମର ନୀତି ସମନ୍ୱୟ କମିଟି। ଆପଣମାନେ ଜାଣିଥିବେ, ବିଗତ ଦିନମାନଙ୍କରେ ଆମର ବୁଧବାରିଆ ନୀତି ସମନ୍ୱୟ କମିଟି ରହୁଥିଲା। ତାର ଆଉଥରେ ପୁନର୍ ପ୍ରଚଳନ ପାଇଁ ଆଜି ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ସେଥିରେ ଆମକୁ ପରାମର୍ଶ ଦେଇଥିଲେ। ସେଥିରେ ନୀତି ପ୍ରଶାସକ ତାର ଅଧ୍ୟକ୍ଷ ରହିବେ, କିନ୍ତୁ ସମୟକ୍ରମେ ଯଦି ଜିଲ୍ଲାପାଳ କିମ୍ବା ମୁଖ୍ୟ ପ୍ରଶାସକ ଉପସ୍ଥିତ ଅଛନ୍ତି ସେହି ସମୟରେ, ସେମାନେ ବି ସେଥିରେ ତାର ଅଧ୍ୟକ୍ଷତା କରିପାରିବେ ଏବଂ ନୀତି ସବ୍ କମିଟିର ମନୋନୀତ ସଦସ୍ୟମାନେ ସେଥିରେ ରହିବେ। ପ୍ରମୁଖ ସଦସ୍ୟମାନେ ତ ରହିବେ ହିଁ ସେଥିରେ, ଛତିଶା ନିଯୋଗ ନାୟକ, ଭିତରଛ, ତଳୁଛ ଏବଂ ଅନ୍ୟାନ୍ୟ ଯେତେ ବି ପ୍ରମୁଖ ଆମର ସେବକ ବନ୍ଧୁ ଅଛନ୍ତି, ସମସ୍ତେ ସେଥିରେ ରହିବେ। ଆମର ଯାହା ନୀତି କାନ୍ତି ହେଇଥିବ ବିଗତ ସପ୍ତାହରେ, ତାର ତର୍ଜମା କରାଯିବ। କୌଣସି ପ୍ରକାର କିଛି ତ୍ରୁଟି ରହୁଛି ବା କୌଣସି ସଂଶୋଧନ ଆବଶ୍ୟକ ବା କୌଣସି ଜିନିଷ ଯାହା ପ୍ରଶାସନ ତରଫରୁ କରିବା କଥା କିମ୍ବା ଆମର କୌଣସି ସେବକ ବନ୍ଧୁମାନଙ୍କୁ ଆମେ କିଛି ପରାମର୍ଶ ଦେଇପାରିବା, ସେହି ହିସାବରେ ସେଇ ନୀତି ସମନ୍ୱୟ କମିଟିର ଆମେ ପରାମର୍ଶ ଚାହିଁବୁ। ଏହା ଶ୍ରୀମନ୍ଦିରରେ ନୀତିକାନ୍ତିର ଠିକ୍ ପରିଚାଳନା ଉପରେ ଆମକୁ ପରାମର୍ଶ ଦେବ। ସଭାପତିଙ୍କ ଅନୁମୋଦନ କ୍ରମେ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଯେଉଁ ଆଲୋଚନା ହେଇଥିଲା, ଯେଉଁଟାକି ଆପଣମାନେ ହୁଏତ ଶୁଣିବା ପାଇଁ ଅପେକ୍ଷା କରିଥିବେ, ସେୟା ହେଲା ଶ୍ରୀମନ୍ଦିରରେ ନାଟ ମଣ୍ଡପରେ ଭକ୍ତମାନଙ୍କ ଶୃଙ୍ଖଳିତ ଧାଡ଼ି ଦର୍ଶନ ବ୍ୟବସ୍ଥା। ଏହା ସମ୍ବନ୍ଧରେ ସମସ୍ତ ସେବାୟତ ବନ୍ଧୁମାନେ ଏବଂ ଅନ୍ୟାନ୍ୟ ପରିଚାଳନା କମିଟିର ସଦସ୍ୟ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ଏବଂ ପରିଚାଳନା କମିଟି ଏହାକୁ ଅନୁମୋଦନ କରିଛନ୍ତି ଯେ ନାଟ ମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଖୁବ୍ ଶୀଘ୍ର ଲାଗୁ ହେଉ ବୋଲି ଏବଂ ସେଥିପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ ଆଜି ହେଇଛି। ଖୁବ୍ ଶୀଘ୍ର ସେମାନେ ବି ବାର୍ତ୍ତାଳାପ କରିବେ ସମ୍ପୃକ୍ତ ନିଯୋଗ ସାଙ୍ଗରେ। କଲେକ୍ଟର, ଏସ୍ପି, ଆମର 5 ଜଣ ଯାକ ସେବକ ବନ୍ଧୁ ଯେଉଁମାନେ ଅଛନ୍ତି ପରିଚାଳନା କମିଟିରେ ସେମାନେ, ଆଡମିନିଷ୍ଟ୍ରେଟର ନୀତି ଏବଂ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ଯିଏକି ମୁକ୍ତିମଣ୍ଡପ ପଣ୍ଡିତ ସଭାର ପ୍ରତିନିଧି ହିସାବରେ ଅଛନ୍ତି, ଏଇ 9 ଜଣ ବ୍ୟକ୍ତି ବିଶେଷ ଏବଂ OBCC, ଆମର ଆଡିସନାଲ ଚିଫ୍ ଇଞ୍ଜିନିୟର ଏବଂ ASIର ପ୍ରତିନିଧି ନେଇକରି ସେମାନେ ଆମର ଯେଉଁ ଧାଡ଼ି ଦର୍ଶନ ପାଇଁ ବିଗତ ଦିନରେ ଆମେ MCରେ ଛତିଶା ନିଯୋଗରେ ଆଲୋଚନା ମୁତାବକ ଯେଉଁ ବ୍ୟବସ୍ଥା ରାମ୍ପ ବା ବ୍ୟାରିକେଡ୍ ତିଆରି ସରିଛି, ତାକୁ ଲଗା ହେଲା ମାତ୍ରେ କ'ଣ ସୁବିଧା ହେବ, ଅସୁବିଧା ହେବ କିମ୍ବା ନୀତି ପରିଚାଳନାରେ କିଛି ଯେମିତି ବିଭ୍ରାଟ ନ ହୁଏ, ତା ଉପରେ ଧ୍ୟାନ ଦେବା ପାଇଁ ଏହି କମିଟି ସମସ୍ତ ସମ୍ପୃକ୍ତ ସେବା ସମ୍ପୃକ୍ତ ନିଯୋଗ ସାଙ୍ଗରେ ବାର୍ତ୍ତାଳାପ କରିବେ। ଏବଂ ଏହି କମିଟି ଯେତେବେଳେ ସମ୍ପୃକ୍ତ ନିଯୋଗ ସାଙ୍ଗରେ ବାର୍ତ୍ତାଳାପ କରିବେ, ଆଗରୁ ଯାହା ଆରେଞ୍ଜମେଣ୍ଟ ହେଇସାରିଛି ଛତିଶା ନିଯୋଗର ପରାମର୍ଶ କ୍ରମେ, ଅନୁମୋଦନ କ୍ରମେ, ସେଇ ଧାଡ଼ି ଦର୍ଶନ ବ୍ୟବସ୍ଥା ବା ବ୍ୟାରିକେଡ଼ିଂ ଲାଗିଲେ ଯେମିତି ନୀତିକାନ୍ତିରେ କୌଣସି ପ୍ରକାର ପ୍ରତିକୂଳ ବ୍ୟବସ୍ଥା ପ୍ରଭାବ ପଡ଼ିବ ନାହିଁ, ତା ଉପରେ ସର୍ବାଧିକ ଗୁରୁତ୍ୱ ଦେବେ। ଏବଂ ଏହା ପରୀକ୍ଷାମୂଳକ ଭାବରେ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା ହେବ ବାହାର କାଠ ଦର୍ଶନ ବେଳକୁ ନାଟ ମଣ୍ଡପରେ, ସେଥିରେ କୌଣସି ନୀତିକାନ୍ତିର ଯେମିତି ଅସୁବିଧା ନ ହୁଏ, ଏହି ପରୀକ୍ଷାମୂଳକ ଭାବରେ ଆରମ୍ଭ କଲା ପରେ ଆମେ ଜାଣିପାରିବୁ ଯେ କ'ଣ ଅସୁବିଧା ସୁବିଧା ହେଉଛି, ତାକୁ ସଂଶୋଧନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ପରୀକ୍ଷାମୂଳକ ଭାବରେ ଏହି ବ୍ୟବସ୍ଥା ଲାଗୁ ହେଲା ପରେ କେବେ ଲାଗୁ ହେବ ହୁଏତ ଆପଣମାନେ ପଚାରିବାକୁ ଚାହୁଁଥିବେ। ଏବେ ଆମର ଯେମିତି କହିଲୁ, ଏଇ କମିଟି ସମ୍ପୃକ୍ତ ସେବା ସମ୍ପୃକ୍ତ ନିଯୋଗ ସାଙ୍ଗରେ ବା ସେବାୟତମାନଙ୍କ ସାଙ୍ଗରେ କଥା ହେବେ। କିଛି ସେବା ସମ୍ପୃକ୍ତ ନିଯୋଗମାନଙ୍କର ହୁଏତ ନିଜ ତରଫରୁ ଥାଇପାରେ ଏବଂ ଆମ ସାଙ୍ଗରେ ବି ଅନୌପଚାରିକ ଭାବରେ କହିଛନ୍ତି ଯେ ସେଥିରେ ତାଙ୍କର କୌଣସି ରୋଜଗାର କିମ୍ବା କୌଣସି ତାଙ୍କ ପ୍ରାପ୍ୟ ପାଉଣା ପୁରସ୍କାର ଯଦି କିଛି ଅସୁବିଧା ବି ଅଛି, ତାକୁ ବି ସେଇ କମିଟି ଆମକୁ ପରାମର୍ଶ ଦେବେ କିଭଳି ଭାବରେ ଆମେ ତାଙ୍କୁ ବ୍ୟବସ୍ଥା କରିପାରିବୁ। ଏବଂ ଆବଶ୍ୟକୀୟ ପରିବର୍ତ୍ତନ ଯଦି ବି ଦରକାର, ସେଇ କମିଟିର ପରାମର୍ଶ କ୍ରମେ ତାକୁ କରାଯିବ। କିନ୍ତୁ ପରିଚାଳନା କମିଟି ସର୍ବସମ୍ମତି କ୍ରମେ କୌଣସି ପ୍ରକାର ବିରୋଧ ନାହିଁ, ସମସ୍ତେ ରାଜି ହେଇଛନ୍ତି ଯେ ନାଟ ମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଖୁବ୍ ଶୀଘ୍ର ଚାଲୁ କରାଯାଉ। ଏବଂ ଆଜି ଆମର ଆଉ ଗୋଟେ ଖବର ଦେବା ପାଇଁ ଆମେ ଚାହିଁବୁ, ଯାହାକି ଏଏସ୍ଆଇର ପ୍ରତିନିଧି ଆମକୁ ପରିଚାଳନା କମିଟିକୁ ଦେଲେ, ଯେ ଯେଉଁ ବାତାନୁକୂଳିତ ବ୍ୟବସ୍ଥା କରିବା ପାଇଁ ଆମେ ଯେଉଁ ରଖିଥିଲୁ ପ୍ରସ୍ତାବ ଏଏସ୍ଆଇଙ୍କ ପାଖରେ ଲିଖିତ ଭାବରେ, ଆଜି ସେମାନେ ତାଙ୍କର ଏଏସ୍ଆଇର ଯିଏ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ଥିଲେ, ସେ ଆଜି ସୂଚନା ଦେଲେ ଯେ ତାକୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାକୁ ଅନୁମୋଦନ କରିଛନ୍ତି। ତେଣୁ ନାଟ ମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ହେବ ଏବଂ ଆଗାମୀ ଦିନରେ ସେଇଠି ଏୟାର କଣ୍ଡିସନିଂ ସିଷ୍ଟମ ବା ବାତାନୁକୂଳିତ ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ଏଇ କମିଟି ଗୋଟେ ଏସ୍ଓପି ଦେବେ ଆମକୁ, ଗୋଟେ ବ୍ୟବସ୍ଥାବଳୀ ଯେଉଁ କରାହେବ ତାର କିଭଳି ଭାବରେ କେଉଁ ଢଙ୍ଗରେ ଆସିବେ, ଯେଉଁଥିରେ କି ସୁରକ୍ଷା ଦୃଷ୍ଟିକୋଣରୁ ଏସ୍ପି ମଧ୍ୟ ତାଙ୍କର ପ୍ରସ୍ତାବ ରଖିବେ, ସୁରକ୍ଷା ଦୃଷ୍ଟିକୋଣରୁ କେଉଁ ଧାଡ଼ିରେ କେଉଁ ବୟସ୍କ ଲୋକ ଯିବେ ବା ସ୍ତ୍ରୀ ଲୋକ ଯିବେ ବା ଛୋଟ ଛୁଆ ଯିବେ ବା ଅଲଗା କୌଣସି ବର୍ଗର ବ୍ୟକ୍ତି ଯିବେ, ତା ଉପରେ ସେମାନେ ତାକୁ ସୂଚନା ଦେବେ। ଏବଂ ଆଉ ଥରେ କହିବା ପାଇଁ ଚାହିଁବି ଯେ ଶ୍ରୀମନ୍ଦିର ନାଟମଣ୍ଡପ ଠାରେ ଭକ୍ତମାନଙ୍କର ଶୃଙ୍ଖଳିତ ଧାଡ଼ି ଦର୍ଶନ ବ୍ୟବସ୍ଥା ଖୁବ୍ ଶୀଘ୍ର ହେବ। କେବେ ହେବ ଆମେ କହିପାରୁନୁ, ଏ ଏସ୍ଓପି ହେଲା ପରେ ତାକୁ ଆରମ୍ଭ କରାଯିବ। ଶ୍ରୀମନ୍ଦିର ଉତ୍ତର ଦ୍ୱାରଠାରେ ଦିବ୍ୟାଙ୍ଗମାନଙ୍କର ପ୍ରବେଶ ସୁବିଧା ନିମନ୍ତେ ରାମ ନିର୍ମାଣ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିଲା। ଏବେ ଯେଉଁ ରାମ ନିର୍ମାଣ ହେଇଛି ତାକୁ ପରିଚାଳନା କମିଟି ଅବଗତ ହେଲେ। ଆମର ଦୈତାପତି ନିଯୋଗର ସଭ୍ୟ ଶ୍ରୀ ଗଣେଶ ଦାସ ମହାପାତ୍ର ସେଥିରେ ପ୍ରସ୍ତାବ ରଖିଥିଲେ, ଯେତେବେଳେ ଆମର ନବକଳେବର ପର୍ବ ଆରମ୍ଭ ହେବ ସେତେବେଳେ ଦାରୁ ଶଗଡ଼ି ଗଲାବେଳକୁ ଯେମିତି କିଛି ଅସୁବିଧା ନ ହୁଏ, ତା ଉପରେ ତାଙ୍କର ପ୍ରସ୍ତାବ ନିର୍ଦ୍ଦିଷ୍ଟ ଥିଲା। ତାକୁ ପରିଚାଳନା କମିଟି ମଧ୍ୟ ଗ୍ରହଣ କଲେ ଏବଂ କହିଲେ ଯେ ସେଇ ସମୟରେ ଯଦି କିଛି ପରିବର୍ତ୍ତନର ଆବଶ୍ୟକତା ରହିଛି ତାକୁ ସେଇ ଷ୍ଟେପ୍ସରେ ତାକୁ ପରିବର୍ତ୍ତନ କରାଯିବ। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ରାମ୍ପ ବ୍ୟବସ୍ଥା ସହିତ ଦିବ୍ୟାଙ୍ଗ ଭକ୍ତ ଏବଂ ବୟସ୍କ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଯେମିତି ସୁଗମ ଭକ୍ତ ଦର୍ଶନ ହେଇପାରିବ ତା ଉପରେ ଗୋଟେ କମିଟି ଗଠନ କରାହେଇଛି। ଚିଫ୍ ଆଡମିନିଷ୍ଟ୍ରେଟର, କଲେକ୍ଟର, ଏସ୍ପି ଏବଂ 5 members of the committee, all 5 ଜଣ ଯାକ ଆମ ସେବକ ସଦସ୍ୟ, ଆଡମିନିଷ୍ଟ୍ରେଟର ନୀତି, କମାଣ୍ଡର ଏବଂ ସିନିୟର ସୁପରଭାଇଜରଙ୍କୁ ନେଇକି ସେମାନେ ନୀତି ସବ୍ କମିଟିରେ ସେଟା ଆଲୋଚନା କରିବେ ଏବଂ ତା ପାଇଁ ବି ଗୋଟେ ଏସ୍ଓପି କରାଯିବ, କେଉଁ ହିସାବରେ ଦିବ୍ୟାଙ୍ଗ ଭକ୍ତ ବା ବୟସ୍କ ଭକ୍ତ ଆସିବେ, ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଯେଉଁ ଭଲେଣ୍ଟିୟର୍ସ ବା ସ୍ୱେଚ୍ଛାସେବୀମାନେ ରହିବେ ତାଙ୍କୁ କିଭଳି ଭାବରେ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିୟୋଗ କରିପାରିବୁ, ନିୟୋଜିତ କରିପାରିବୁ, ତା ଉପରେ ମଧ୍ୟ ବିଶେଷ ଭାବରେ ଆଲୋଚନା ହେଇଥିଲା। ତେଣୁ ଏବଂ ତା ସହିତ ଇସ୍କନର ଯେଉଁ ଅଦିନିଆ ରଥଯାତ୍ରା ଏବଂ ଶ୍ରୀମନ୍ଦିର ନାଁରେ ଅନ୍ୟାନ୍ୟ ଜାଗାରେ ଯେଉଁ ତାକୁ ଅପବ୍ୟବହାର କରୁଛନ୍ତି ତା ଉପରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଶ୍ରୀ ଜଗନ୍ନାଥ ମନ୍ଦିର ଦୀଘାଠାରେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଶ୍ରୀ ଜଗନ୍ନାଥ ଧାମ କହିବା ଉପରେ ଘୋର ଆପତ୍ତି ଜଣାଇଥିଲେ ସବୁ ସେବକ ବନ୍ଧୁମାନେ ଏବଂ ସାମଗ୍ରିକ ଭାବେ ପରିଚାଳନା କମିଟି, ଏବଂ ତାକୁ ସରକାରୀ ସ୍ତରରେ ଆମେ କିଭଳି ଭାବରେ ପ୍ରତିହତ କରିପାରିବା ଏବଂ ଲୋଗୋ ଏବଂ ୱାର୍ଡ ମାର୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଅଲରେଡ଼ି ତାର ଆବେଦନ କରିସାରିଛନ୍ତି। ତେଣୁ ଲିଗାଲି ତାକୁ ଆମେ କିଭଳି ଭାବେ ପ୍ରତିହତ କରିପାରିବା ବିଧି ବ୍ୟବସ୍ଥା ହିସାବରେ ତା ଉପରେ ଆଲୋଚନା କରାଯାଇଥିଲା। ଏବଂ ଯେହେତୁ ଆମର ଶାସ୍ତ୍ର ସମ୍ମତ ହିସାବରେ ଯେଉଁ ଆମର ବିଗତ ଦିନରେ ଯେଉଁ ଶାସ୍ତ୍ରଜ୍ଞମାନଙ୍କୁ ନେଇକି ବିଶାରଦମାନଙ୍କୁ ନେଇକି ଯେଉଁ ଗଜପତି ମହାରାଜଙ୍କ ସ୍ତରରେ ଯେଉଁ ହେଇଥିଲା, ସେମାନେ ତାଙ୍କର ଚୂଡ଼ାନ୍ତ ତାଙ୍କର ଦେଇସାରିଛନ୍ତି ରିପୋର୍ଟ। ସେଇ ରିପୋର୍ଟକୁ ଆମ ପାଖରେ ଯାହା ସୂଚନା ଅଛି, ଆସନ୍ତା 6 ତାରିଖ ଦିନ ଗଜପତି ମହାରାଜ ନିଜେ ପ୍ରେସ୍ କନଫରେନ୍ସ କରିକି ତାକୁ ଆପଣମାନଙ୍କୁ ଜଣାଇବେ। ଯେଉଁ ତର୍କ ନେଇକରି ଶାସ୍ତ୍ର ସମ୍ମତ ହିସାବରେ ଆମର ଶାସ୍ତ୍ରଜ୍ଞମାନେ ବା ବିଶାରଦମାନେ ଯେଉଁ କହିଛନ୍ତି ଯେ ତିଥି ବ୍ୟତିରେକ ଅନ୍ୟ କୌଣସି ଦିନ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ହେଉ, ଶ୍ରୀଗୁଣ୍ଡିଚା ଯାତ୍ରା ହେଉ କିମ୍ବା କୌଣସି ଯାନିଯାତ୍ରା ପର୍ବପର୍ବାଣୀ କରିବା କଥା ନୁହଁ, ତା ଉପରେ ଶାସ୍ତ୍ରଜ୍ଞ ବା ବିଶାରଦମାନେ ଯେଉଁ ଆମକୁ ଦେଇଛନ୍ତି ତାଙ୍କର ସନ୍ଦର୍ଭ, ତାକୁ ସେଇଦିନ ଆଜି ପରିଚାଳନା କମିଟି ଅନୁମୋଦନ କଲେ ଏବଂ ଆସନ୍ତା 6 ତାରିଖ ଦିନ ଗଜପତି ମହାରାଜ ନିଜେ ପ୍ରେସ୍ କନଫରେନ୍ସ ଜରିଆରେ ତାକୁ ଆପଣମାନଙ୍କୁ ଅବଗତ କରାଇବେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ଇସ୍କନର ଯେଉଁ ଗଭର୍ଣ୍ଣିଂ ବଡି କମିଶନ ଅଛନ୍ତି ମାୟାପୁରରେ, ତାଙ୍କୁ ଆମେ ଜଣେଇବୁ, ତାଙ୍କୁ ଇଏ କରିବା ପାଇଁ, ତାଙ୍କୁ ଗ୍ରହଣ କରିବା ପାଇଁ। ଏବଂ କୌଣସି ହିସାବରେ ଆମର ଶାସ୍ତ୍ର ମୁତାବକ ବା ଆମର ପରମ୍ପରା ମୁତାବକ ଯେଉଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଯାନିଯାତ୍ରା ଅଛି, ଅନ୍ୟ କୌଣସି ତିଥିରେ କେହି କରିବେ ପାରିବେ ନାହିଁ ବୋଲି ଆଜି ପରିଚାଳନା କମିଟି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଏବଂ ଅନେକ ସଦସ୍ୟ ମଧ୍ୟ ତା ଉପରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏବଂ କୌଣସି ହିସାବରେ ଜଗନ୍ନାଥ ଧାମ ଶବ୍ଦର ବା ତାର କୌଣସି ହିସାବରେ କେହି ଅପବ୍ୟବହାର କରିପାରିବେ ନାହିଁ। ସେଇଥିପାଇଁ ଆଜି ପରିଚାଳନା କମିଟି ଆମକୁ ଅଧିକୃତ କରିଛନ୍ତି, ଆମେ ଲେଖିକି ଦେବୁ ଆମେ ସରକାରଙ୍କୁ ଏବଂ ସରକାରୀ ସ୍ତରରେ କରାଯିବ। ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ଆମର ମାନ୍ୟବର ଅଧ୍ୟକ୍ଷ, ଲୋକସଭାର ଅଧ୍ୟକ୍ଷ ମହୋଦୟ ଆସିଥିଲେ, ଅନରେବୁଲ ସ୍ପିକର ଆସିଥିଲେ ଶ୍ରୀ ଜଗନ୍ନାଥ ମନ୍ଦିର ପରିଦର୍ଶନରେ, ସେତେବେଳେ ଆମେ ତାଙ୍କୁ ପ୍ରସ୍ତାବ ରଖିଥିଲୁ ଯେ ଭାରତୀୟ ସଂସଦ ପରିସରରେ ଆମର ପବିତ୍ର ରଥର ଚକ ଗୁଡ଼ିକ ସ୍ଥାପନା କରିବା ପାଇଁ। ଆଜି ତାକୁ ମଧ୍ୟ ପରିଚାଳନା କମିଟି ଅନୁମୋଦନ କରିଛନ୍ତି ଏବଂ ଆମକୁ ଅଧିକୃତ କରିଛନ୍ତି ସେହି ହିସାବରେ ବାର୍ତ୍ତାଳାପ କରିବା ପାଇଁ। ଶ୍ରୀମନ୍ଦିର ପରିସରରେ ମାତୃ ଶିଶୁ ସ୍ତନ୍ୟପାନ କକ୍ଷ ଖୋଲାଯିବା ସମ୍ବନ୍ଧରେ ମଧ୍ୟ ଆଲୋଚନା ହେଇଥିଲା, ସମସ୍ତେ ତାକୁ ସହର୍ଷରେ ଗ୍ରହଣ କରିଛନ୍ତି। ଏବଂ ବାକି ଯାହା ବି IT ଏକ୍ଜେମ୍ପସନ୍ ଅଛି ଶ୍ରୀ ଜଗନ୍ନାଥ ମନ୍ଦିରର, ଯେଉଁ ଇନକମ୍ ଟ୍ୟାକ୍ସ ଏକ୍ଜେମ୍ପସନ୍ ଏବଂ ଅନ୍ୟାନ୍ୟ ଯେଉଁ ଆଡମିନିଷ୍ଟ୍ରେଟିଭ୍ ମ୍ୟାଟର୍ସ ଉପରେ ମଧ୍ୟ ବିଭିନ୍ନ ଆଲୋଚନା କରାଯାଇଥିଲା, ତାକୁ ଆମେ ପ୍ରେସ୍ ବାର୍ତ୍ତା ଜରିଆରେ ଆପଣମାନଙ୍କୁ ଜଣାଇବୁ। ତେଣୁ ଆପଣମାନଙ୍କର ସହଯୋଗ ପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ସମସ୍ତ ନବ ମନୋନୀତ ଆମର ସଦସ୍ୟ ଯେଉଁମାନେ ଅଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର, ସମସ୍ତଙ୍କର ସହଯୋଗ ଏବଂ ପରାମର୍ଶ କାମନା କରୁଛୁ। ଜୟ ଜଗନ୍ନାଥ।